ଉଡୁଛି, ଧଜିଆ ବି ଉଡୁଛି ନିୟମର। ବାଲେଶ୍ୱରରେ ବିନ୍ଦାସ ଚାଲିଛି କାରବାର। କାରବାର ହୁକ୍କା ବାରର। ସହରର ବଡ଼ ହୋଟେଲ, ବାର୍ ଓ ରେସ୍ତୋରାଁରେ ବେଆଇନ ହୁକ୍କା ବାର୍ ଚାଲିଛି। ବିଳମ୍ବିତ ରାତି ଯାଏଁ ନିଶାରେ ଝୁମୁଛନ୍ତି ଗ୍ରାହକ। ସେଥିରେ ବ୍ରାଉନସୁଗର ଓ ଗଞ୍ଜେଇ ବି ମିଶାଯାଉଥିବା ସଙ୍ଗୀନ ଅଭିଯୋଗ ଆସୁଛି। 18 ବୟସରୁ କମ୍ ବୟସର ପିଲା ଓ ସ୍କୁଲ କଲେଜର ଛାତ୍ରଛାତ୍ରୀ ବି ଏଠି ଆଡ୍ଡା ଜମାଉଛନ୍ତି, ଯାହାକୁ ବିରୋଧ କରିବା ସହ ବେଆଇନ ହୁକ୍କା ବାର୍ ଉପରେ କଟକଣା ଲଗାଇବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି ବାଲେଶ୍ୱରର ବୁଦ୍ଧିଜୀବୀମାନେ।
ହୁକ୍କା ବାର କ'ଣ ହୁଏ ମୁଁ ଜାଣିନି, କିନ୍ତୁ ଯାହା ଆମେ ଶୁଣିବାକୁ ମିଳୁଛି, ଦେଖିବାକୁ ମିଳୁଛି ଯେ ବହୁ କୋମଳମତି ବାଳକ ବାଳିକା ଏବଂ ଯେଉଁମାନେ ଅଣ୍ଡର ଏଜ୍ ଅଛନ୍ତି, ସେମାନେ ହୁକ୍କା ବାରରେ ଯାଇ ଟାଇମ୍ ନଷ୍ଟ କରିବା, ବିପଦଗାମୀ ହେବାର ଆଶଙ୍କା ସୃଷ୍ଟି ହେଇଛି।
ହୁକ୍କା ବାର୍ ଯେଉଁ ସହରରେ ଗଢ଼ି ଉଠୁଛି, ତାର ମାଲିକ କିଏ, ତାକୁ କିଏ ପରମିସନ୍ ଦେଉଛି ଏବଂ ତା ମଧ୍ୟରେ କ'ଣ ଘଟୁଛି, ଥରେ ଆସି ଦେଖନ୍ତୁ ଏବଂ ବିଚାର କରନ୍ତୁ ଯେ ହୁକ୍କା ବାରଟା ଯେଉଁ ସରକାର କରିବା ପାଇଁ ସେମାନଙ୍କୁ ପରମିସନ୍ ଦେଇଛି, ତାର ଅଥରିଟି କିଏ, ଏପର୍ଯ୍ୟନ୍ତ ଆମେ ପାଇଲୁ ନାହିଁ। ତେଣୁ ସମସ୍ତ ବାଲେଶ୍ୱରର ସମ୍ବେଦନଶୀଳ ମଣିଷକୁ ଆସନ୍ତୁ ଏବଂ ହୁକ୍କା ବାର ଆଡ଼େ ସନ୍ଧ୍ୟାରେ ଛୁଟି ଦିନରେ ଆସି ବୁଲି ଦେଖି ଯାଆନ୍ତୁ ତା ଭିତରେ କ'ଣ ହେଉଛି।
ନିଶା କାରବାରରେ ବୁଡ଼ିଛି ବାଲେଶ୍ୱର ସହର। ଏବେ ଗଳିକନ୍ଦିରେ ହୁକ୍କାବାର ନାଁରେ ଖୁଲ୍ଲମ ଖୁଲ୍ଲା ଚାଲିଛି ନିଶା କାରବାର। ଖାସ କରି ଟାର୍ଗେଟରେ ଅଛନ୍ତି ସ୍କୁଲ ଓ କଲେଜ ପଢୁଆ।
ଜିଲ୍ଲା ପ୍ରଶାସନ ଏହା ଉପରେ ନିଶ୍ଚିତ ଦୃଷ୍ଟି ଦେବା କଥା। ସେ ଯେଉଁ ପେଟ୍ରୋଲିଂ ଭ୍ୟାନ୍ ଯାଉଛି, ସେ ରାତିରେ ଯେଉଁ ତାଙ୍କର 10ଟା ପର୍ଯ୍ୟନ୍ତ ଟାଇମ୍ ରହୁଛି କି 9ଟା ଯାଏଁ ଟାଇମିଂ ରହୁଛି ଖୋଲିବାରେ, କିନ୍ତୁ ତାପରେ ବି ସେ ତାଙ୍କର ବାହାର ପଟୁ ଅଫ୍ କରିକି ଭିତରେ ତାଙ୍କର ଡିଜେ ନାଇଟ୍ ବଜାଉଛନ୍ତି କି ତାକୁ ଲେଟ୍ ନାଇଟ୍ ଯାଏଁ ଭିତରେ ସେଲିବ୍ରେସନ୍ କରୁଛନ୍ତି। ତା ପ୍ରତି ପ୍ରଶାସନ ନିଶ୍ଚୟ ଦୃଷ୍ଟି ଦେବା କଥା ଆଉ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ।
ଲାଇସେନ୍ସ ଦିଆଯାଏନି, ବେଗର ଲାଇସେନ୍ସ କେମିତି ଦୁଇଟା ହୁକ୍କା ବାର୍ ଖୋଲିଲା? ପୁଣି ଜନଗହଳିପୂର୍ଣ୍ଣ ଅଞ୍ଚଳ ଯେଉଁଠି ସହରର ଫକୀରମୋହନ ଗୋଲେଇ ଏବଂ ପୋଲିସ ଲାଇନ୍ ଛକ ପାଖରେ ହୁକ୍କା ବାର୍ ଖୋଲିଛି। ତ ସେ ହୁକ୍କା ବାର୍ରେ ଆପଣମାନେ ଜାଣିଥିବେ, ସେ ହୁକ୍କା ବାର୍ ଦ୍ୱାରା ମାନେ ଯୁବପିଢ଼ି ବର୍ତ୍ତମାନ ନଷ୍ଟ ହେବାକୁ ଯାଉଛନ୍ତି।
ହୁକ୍କା ବାର ଉପରେ କେବେ ଲାଗିବ ରୋକ? ପ୍ରଶାସନ ପାଖରେ ଏ ଖବର ନାହିଁ ନା ଜାଣିଶୁଣି ଚୁପ୍ ରହିଛି, ତାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ।